ହୋ ହଲ୍ଲା ସରିଲା ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ପାଇଁ ଜନଶୁଣାଣି। ବନ୍ଦର ବିପକ୍ଷବାଦୀ ଏବଂ ସପକ୍ଷବାଦୀଙ୍କ କଥା ଶୁଣିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 14ଟି ପଞ୍ଚାୟତ ଲୋକଙ୍କୁ ନେଇ ଏହି ଜନଶୁଣାଣି ଶିବିର ହୋଇଥିଲା। ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ଅଭିଯୋଗ ଅନୁଯାୟୀ ସରକାରଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ତେବେ ବନ୍ଦର ବିପକ୍ଷରେ ପ୍ରବଳ ଜନମତ ଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ପାଇଁ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ପ୍ରାଇଭେଟ୍ ଲିମିଟେଡ୍କୁ 2008 ମସିହାରେ ଅନୁମତି ମିଳିଥିଲା। ତେବେ ବିଭିନ୍ନ କାରଣ ପାଇଁ ଏହା ଆଗେଇ ପାରିନଥିଲା। ତେବେ 2018 ମସିହାରେ ଟାଟା ଷ୍ଟିଲ୍ ଏହି କମ୍ପାନୀର 51% ଅଂଶଧନ ଅଧିଗ୍ରହଣ କରିବା ପରେ କାମ ଏବେ ଧୀରେ ଧୀରେ ଆଗକୁ ବଢ଼ିଥିଲା। ତେବେ ଏହା ଭିତରେ ପ୍ରକଳ୍ପ ପାଇଁ ଥିବା ପରିବେଶ ମଞ୍ଜୁରୀର ଅବଧି ଶେଷ ହୋଇଯାଇଥିବାରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଏଥିପାଇଁ ଆଜି ବାଲିଆପାଳ ବ୍ଲକର ଡଗରା ମକର ପଡ଼ିଆଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ପ୍ରସ୍ତାବିତ ବନ୍ଦରକୁ ଅନେକ ଲୋକ ସହଯୋଗ କରୁଥିବା ବେଳେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ଏହାକୁ ଜୋରଦାର ବିରୋଧ କରୁଛି। 15,000 ପରିବାରକୁ ବିସ୍ଥାପିତ ହେବା ପାଇଁ ପଡ଼ିବ। ପ୍ରାୟ 60,000 ଲୋକେ ଏଥିରେ ପ୍ରଭାବିତ ହେବେ ବୋଲି ଭିଟାମାଟି ସୁରକ୍ଷା କମିଟି ଅଭିଯୋଗ କରିଛି।
ଆମେ ସୁବର୍ଣ୍ଣରେଖା ବନ୍ଦର ଏହାକୁ କହୁନୁ, ଆମେ ଏହାକୁ ଗ୍ରୀନ୍ କରିଡର ପ୍ରୋଜେକ୍ଟ କହୁଛୁ। ଗ୍ରୀନ୍ କରିଡର ପ୍ରୋଜେକ୍ଟ ଏଇପାଇଁ କହୁଛୁ, ଆମେ ବନ୍ୟା ଦାଉରୁ ରେଳ କରିଡର ଆମକୁ ରକ୍ଷା କରିବ ଏବଂ ଲୁଣା ପାଣି କରିଡରରୁ ଆମକୁ ସମୁଦ୍ର ପୋର୍ଟର ବର୍ଥ ହେବ ତାକୁ ରକ୍ଷା କରିବ, ଯାହାଫଳରେ କି ହେକ୍ଟର ହେକ୍ଟର ଧାନ ଜମିରେ ଲୁଣା ପାଣି ମାଡ଼ୁଛି, ଚାଷ ହୋଇପାରୁନାହିଁ। ହେକ୍ଟର ହେକ୍ଟର ଧାନ ଜମି ଚାଷ ହେବ। ବନ୍ଦର ହେଲେ ଅଞ୍ଚଳ ଆହୁରି ଧାନ ପାନ ମୀନ ଉଜ୍ଜୀବିତ ହେବ, ଧାନ ପାନ ଆହୁରି ବଢ଼ିବ।
ଆଜକୁ 16 ବର୍ଷ ହେଲା ଧରି ଏ ଭିଟା ମାଟି ମୋର। ଏଇଠି ମୁଁ ଜନ୍ମ ହୋଇଛି, ମୋ ବାପା ଜନ୍ମ ହୋଇଛନ୍ତି, ମୋ ଜେଜେବାପା ଜନ୍ମ ହୋଇଛନ୍ତି। ତେଣୁ ପିଢ଼ି ପରେ ପିଢ଼ି ଆମେ ଏଇଠି ଅଛୁ। ଆମେ ସମର୍ଥନ କରିବୁ ଏଭଳି ବିନାଶକାରୀ ଜିନିଷକୁ? ଯେଉଁ ଜିନିଷଟା ଆମ ଅଞ୍ଚଳକୁ ବିକାଶ ନାଁରେ ବିନାଶ କରିବ, ଆଦୌ ସମ୍ଭବ ନୁହେଁ। ଆମେ ତାକୁ ବିରୋଧ କରୁଛୁ।
ସୁବର୍ଣ୍ଣରେଖା ବହୁମୁଖୀ ଯେଉଁ ଆମର ପୋର୍ଟ ହେବାର ଅଛି, ତା ଉପରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। 14ଟି ପଞ୍ଚାୟତର ଜନପ୍ରତିନିଧି, ସାଧାରଣ ଜନତା ବହୁଳ ସଂଖ୍ୟାରେ ସମାବେତ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଅନେକ ବ୍ୟକ୍ତିବିଶେଷ ତାଙ୍କର ମତାମତ ଦେଇଛନ୍ତି। ତାଙ୍କ ମତାମତକୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ ଏବଂ ତା'ର ପ୍ରୋସିଡ଼ିଂ ବି ଡ୍ର ହେଉଛି। ସମସ୍ତ ମତାମତ ଯାହା ଆସିଛି, ଆମେ ସରକାରଙ୍କୁ ପ୍ରଦାନ କରିବୁ।
ଜନଶୁଣାଣି ନର୍ମାଲି ଆପଣ ଯଦି ଦେଖିବେ, ସମସ୍ତଙ୍କର ପରିବେଶ ସମ୍ବନ୍ଧୀୟ ଭ୍ୟୁଜ୍ ନେବା ପାଇଁ କରାଯାଏ, ଯେଉଁଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କଲେ। ସେଥିରେ କିଛି ସପକ୍ଷରେ କହିଲେ, କିଛି ବିପକ୍ଷରେ ବି କହିଲେ। କିନ୍ତୁ ଏହାର ମୂଳ ଯେଉଁ ଉଦ୍ଦେଶ୍ୟ, ଯାହା ବି କହିଲେ ତାକୁ 100% ଭିଡ଼ିଓ ରେକର୍ଡ଼େଡ଼ ହେଲା। ଗଭର୍ଣ୍ଣମେଣ୍ଟ ତାକୁ କ୍ୟାପଚର୍ କରିବ ଆଣ୍ଡ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ରିପୋର୍ଟ ଦେଇକି ପଠାଯାଏ। ପ୍ରତ୍ୟେକ ପଏଣ୍ଟର ଗୋଟେ ତାର କଣ୍ଡିସନ୍ ଯେଉଁଟା ରିକ୍ୱାରମେଣ୍ଟ ହୁଏ, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଣ୍ଡିସନ୍ ଦିଏ। ତା ଅନୁସାରେ ସେ ଏନଭାୟରମେଣ୍ଟ କ୍ଲିୟରାନ୍ସ ଇସ୍ୟୁ କରାଯାଏ।